ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଏକ ନୂଆ ଅପଡ଼େଟ୍ ନେଇ ଆସିଛି। ସେ ଅପଡ଼େଟ୍ଟି ରହିଛି ମହିଳାମାନଙ୍କ ପାଇଁ, ଯେଉଁଟାକି SHG ମାନେ ରହୁଛନ୍ତି, ତ ସେମାନଙ୍କ ପାଇଁ କେନ୍ଦ୍ର ସରକାର ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଆଣିଛନ୍ତି, ଯେଉଁଟାକି ସେମାନେ ପାଇବାକୁ ଯାଉଛନ୍ତି ଇ -ସାଇକେଲ, ଯେଉଁଟାକି ପ୍ରତ୍ୟେକ ମହିଳା ଗୋଟେ ଗୋଟେ ସାଇକେଲ ମଧ୍ୟ ପାଇପାରିବେ, ଯେଉଁଟାକି ଇଲେକ୍ଟ୍ରିକ୍ ସାଇକେଲ। ତ କେମିତି ପାଇବେ, ତ ସେଥିପାଇଁ କ'ଣ କରିବାକୁ ପଡ଼ିବ, ତ କ'ଣ ରହିଛି ଆଜିର ନୂଆ ଅପଡ଼େଟ୍, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଆମ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଯେଉଁ ଦର୍ଶକ ଭାଇମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କର ନୂଆ ନୂଆ ଯୋଜନା ଏବଂ କୃଷିଭିତ୍ତିକ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିବେ, ଯାହାକି ଫଳରେ ଆମେ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପହଞ୍ଚିଯିବ ଏବଂ ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଅପଡ଼େଟ୍ଟି ବହୁତ ବଡ଼ ଖୁସି ଖବର, ଯେଉଁମାନେ କି ଦେଶର ମହିଳାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇ ଆସିଛନ୍ତି କେନ୍ଦ୍ର ସରକାର। ତ ସମସ୍ତ ମହିଳାମାନଙ୍କୁ ମିଳିବାକୁ ଯାଉଛି ଇଲେକ୍ଟ୍ରିକ୍ ସାଇକେଲ। ତ ସେ ସାଇକେଲ, ସେ ଯୋଜନାଟାର ନାମ କ'ଣ, ତ କେମିତି କ'ଣ ଏଇ ଯୋଜନାରେ ମହିଳାମାନେ ଲାଭ ଉଠାଇ ପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଗ୍ରାମୀଣ ମହିଳାମାନଙ୍କୁ ଇ -ସାଇକେଲ ଯୋଗାଇ ଦେବେ କେନ୍ଦ୍ର ସରକାର। ତ ଏହି ଯୋଜନା ଅଧୀନରେ ଆପଣମାନଙ୍କୁ ଏହି ଲାଭ ମିଳିପାରିବ। ତ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ସରକାରକୁ ଆସିବା ପରେ ଦେଶର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ବିକାଶମୂଳକ ଯୋଜନାର ଶୁଭାରମ୍ଭ କରିଛନ୍ତି। ତ ଏହି କ୍ରମରେ ମହିଳାମାନଙ୍କ ଉନ୍ନତି ଓ ସେମାନଙ୍କୁ ସଶକ୍ତ କରିବା ପାଇଁ ସରକାର ଏକ ଯୋଜନା ଲାଗୁ କରିବାକୁ ଯାଉଛନ୍ତି, ଯାହା ଅଧୀନରେ ମହିଳାମାନଙ୍କୁ ଇଲେକ୍ଟ୍ରିକ୍ ସାଇକେଲ ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଏହି ଯୋଜନାର ନାମ ରହିଛି ସ୍ତ୍ରୀ। ତ ଏଇ ଆଗାମୀ କି କ'ଣ ରହିବ ଏଇ ସ୍ତ୍ରୀ ଯୋଜନାର, କିପରି ଆପଣମାନେ ଇ -ସାଇକେଲ ବ୍ୟବସ୍ଥା ବା କେମିତି ଇ -ସାଇକେଲ ପାଇପାରିବେ, ତାହା ମଧ୍ୟ ଆପଣମାନେ ଆଗାମୀ ଭିଡ଼ିଓରେ ଆପଣମାନେ ଅପଡ଼େଟ୍ ମଧ୍ୟ ପାଇପାରିବେ। ତ ମହିଳାମାନେ ଯେଉଁମାନେ କି ରହୁଛନ୍ତି ଗ୍ରାମାଞ୍ଚଳ, ସହରାଞ୍ଚଳ, ଯେଉଁମାନେ କି ସ୍ୱୟଂ ସହାୟକ ଗୋଷ୍ଠୀ ତ ସଦସ୍ୟମାନଙ୍କୁ କେନ୍ଦ୍ର ସରକାର ଇ -ସାଇକେଲ ପ୍ରଦାନ କରିବା ପାଇଁ ମଧ୍ୟ ଯାଉଛନ୍ତି। ତ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଶୁକ୍ରବାର ଦିନ କନଭର୍ଜେନ୍ସ ଏଜେନ୍ସି ସର୍ଭିସ୍ ଲିମିଟେଡ଼୍ ସହିତ ଏକ MOU ସ୍ୱାକ୍ଷର କରିଛି। ତ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପୂର୍ବତନ ସାଂସଦ ଶିବରାଜ ସିଂ ଚୌହାନ ମହିଳାମାନଙ୍କୁ ଆଉ ଏକ ବଡ଼ ଉପହାର ଦେବା ପାଇଁ ଯାଉଛନ୍ତି, ଯାହା ମହିଳାମାନେ ସଶକ୍ତିକରଣ ଦିଗରେ ବହୁତ ସହାୟକ ହୋଇପାରିବେ। ତ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟର ଜଣେ ଅଧିକାରୀ କହିଛନ୍ତି ଯେ ଏହି ଚୁକ୍ତି ଦୀନଦୟାଲ ଅନ୍ତ୍ୟୋଦୟ ରାଷ୍ଟ୍ରୀୟ ଗ୍ରାମୀଣ ଜୀବିକା ବିକାଶ ଯୋଜନାର ଅଧୀନରେ କରାଯାଇଛି। ଗ୍ରାମୀଣ ଉଦ୍ୟୋଗୀ ମହିଳାମାନଙ୍କୁ ସହଜ ତଥା ପରିବେଶ ଅନୁକୂଳ ପରିବହନ ମାଧ୍ୟମ ଯୋଗାଇବା ଓ ଗ୍ରାମାଞ୍ଚଳର ମହିଳାମାନଙ୍କୁ ସଶକ୍ତ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ତ ଏହି ଯୋଜନା ଗ୍ରାମୀଣ ମହିଳାମାନଙ୍କର ଆର୍ଥିକ ଓ ସାମାଜିକ ସଶକ୍ତିକରଣକୁ ସମର୍ଥନ କରିବ ଏବଂ ମହିଳାମାନଙ୍କୁ ଏହି ସହାୟତା ଆର୍ଥିକ କ୍ଷେତ୍ରରେ ମଜବୁତ ମଧ୍ୟ କରିବା ସହ ମୋଦିଙ୍କ ଲକ୍ଷପତି ଦିଦି ସୃଷ୍ଟି କରିବାର ଆଶାକୁ ମଧ୍ୟ ଦୃଢ଼ କରିବ। ତ ଗ୍ରାମୀଣ ଉଦ୍ୟୋଗରେ ମହିଳାମାନଙ୍କ ପାଇଁ ଏହା ଏକ ଉତ୍ସାହ ବୋଲି ପ୍ରମାଣିତ ହେବ। ତ ଦର୍ଶକ ବନ୍ଧୁ, ତ ଏଇ ଯୋଜନାର ନାମ ରହିଛି ସ୍ତ୍ରୀ। ତ ଆଗାମୀ ଦିନରେ ଏହି ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନେ ଯେଉଁମାନେ ଅଛନ୍ତି, ତ ସେମାନଙ୍କ ପାଇଁ କେନ୍ଦ୍ର ସରକାର ଗୋଟେ ବଡ଼ ଭେଟି ଦେଇଛନ୍ତି। ତ ମିଳିବାକୁ ଯାଉଛି ଇ -ସାଇକେଲ, ଯେଉଁଟାକି ଇଲେକ୍ଟ୍ରିକ୍ ଚଳିତ ସାଇକେଲ। ତ ଆଗାମୀ ଦିନରେ ମଧ୍ୟ ଏହି ସୁବିଧା ମଧ୍ୟ ପାଇପାରିବେ। ତ ଆଗାମୀ କି କ'ଣ ଆସିବ ଏଇ ନୂଆ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଧିକ ମାତ୍ରାରେ ସପୋର୍ଟ ମଧ୍ୟ କରିବେ। ତ କାହିଁକିନା ଆମେ ଆଗକୁ ଏମିତି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।